ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ମିଲ୍କ କେକ୍ ବନାଉଛି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିବା। ଏଠାରେ ମୁଁ ଫୁଲ୍ କ୍ରିମ୍ ମିଲ୍କ 1.5 ଲିଟର ନେଇଛି, ଗୋଟେ ବାଉଲ୍ ଚିନି ନେଇଛି ଅଲମୋଷ୍ଟ 200 ଗ୍ରାମ, କିଛି ଗୁଜୁରାତି ଗୁଣ୍ଡ, ସଜାଇବା ପାଇଁ କିଛି ପିସ୍ତା, ଗୋଟେ ପିଞ୍ଚ ଫିଟକିରି। ଆପଣ ଚାହିଁଲେ ଗୋଟେ ଲେମ୍ବୁର ରସ ନେଇପାରନ୍ତି, କିନ୍ତୁ ହାଲୁଆଇ ମାନେ ଏହି ଫିଟକିରି ୟୁଜ୍ କରନ୍ତି। 2 ଟେବୁଲ ସ୍ପୁନ୍ ଦେଶୀ ଘିଅ କିମ୍ବା ଗାଈ ଘିଅ। ଏବେ ଚାଲନ୍ତୁ ତାହେଲେ ଆରମ୍ଭ କରିବା ମିଲ୍କ କେକ୍। ମୁଁ ଏଠାରେ ଗୋଟେ କଡ଼େଇ ବସେଇ ଦେଇଛି ଗ୍ୟାସରେ। ଏବେ କ୍ଷୀରକୁ ଫୁଟେଇ ଦେବା। କ୍ଷୀର ଫୁଟିଲା ପର୍ଯ୍ୟନ୍ତ ତାକୁ ଏପରି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଏହି କ୍ଷୀରକୁ ପୁରା ଠିକ୍ ରାବିଡ଼ି ହେବା ପର୍ଯ୍ୟନ୍ତ ଫୁଟେଇବା, କିନ୍ତୁ ମଝିରେ ମଝିରେ ଟିକେ ଚଲାଉଥିବେ, ନହେଲେ ତଳୁ ଲାଗିଯିବାର ଚାନ୍ସ ଥାଏ। ଏ ଦେଖନ୍ତୁ, କ୍ଷୀର ଫୁଟିକି ପୁରା ଅଧାରୁ ଅଧିକ କମିଗଲାଣି, ଗୋଟେ ଥିକ୍ ରାବିଡ଼ି ହେଇଗଲାଣି। ଏବେ ଟିକେ ଟିକେ କରି ଫିଟକିରିକୁ ପକାଇବା। ପ୍ରଥମେ ଟିକେ ପକାଇବା, ତାପରେ ଟିକେ ଫୁଟି ସାରିଲା ପରେ ଆଉ ଟିକେ ପକାଇବା। ହାଲୁଆଇ ମାନେ ଫିଟକିରି ପକାନ୍ତି, କାରଣ ଏଇ ଯେଉଁ ମିଲ୍କ କେକ୍ରେ ଛେନା ହୁଏ ସେଇଟା ଦାନା ଦାନା ଥାଏ, ସେଥିପାଇଁ ଲେମ୍ବୁ ପକାଇଲେ ଏତେ ଦାନା ଦାନା ହୁଏନି, ସେଥିପାଇଁ ଏଇ ଫିଟକିରି ସେମାନେ ୟୁଜ୍ କରନ୍ତି। ଏବେ ଆଉ ଟିକେ ପକାଇଦେବା। ଟୋଟାଲ ଫିଟକିରି 1/4 ଟି ସ୍ପୁନ୍ର ଅଧା ସ୍ପୁନ୍ ପକାଇବେ, ବେଶୀ ପକାଇବେନି। ଏ ଦେଖନ୍ତୁ, ଫିଟକିରି ପକାଇବା ଦ୍ୱାରା କିପରି ଦାନା ଦାନା ହେଇକି ଛେନା ଛିଣ୍ଡି ଆସିଲାଣି। ଏବେ ୟାକୁ ଆଉ ଟିକେ ଫୁଟେଇକି ତାକୁ ଠିକ୍ ବନେଇବା। ଏ ଦେଖନ୍ତୁ, ଏତିକି ଠିକ୍ ହେଲା ପରେ ଚିନି ପକାଇଦେବା। ଚିନି ସାଙ୍ଗେ ସାଙ୍ଗେ ସବୁ ପକାଇବେନି, ଟିକେ ଟିକେ କରି ପକାଇବେ, ନହେଲେ ଛେନାରୁ ପାଣି ଛିଣ୍ଡିଯିବ। ପ୍ରଥମେ ଟିକେ ଚିନି ପକାଇବା। ମେଲ୍ଟ ହେଇସାରିଲା ପରେ ଆଉ ଟିକେ ଚିନି ଦେବା। ଚିନି ଆପଣ ଆପଣଙ୍କ ଇଚ୍ଛା ମୁତାବକ ପକାଇ ପାରନ୍ତି, ଯେତିକି ମିଠା ଚାହୁଁଛନ୍ତି ସେହିପରି। ଏବେ ଆଉ ଟିକେ ଚିନି ପକାଇଦେବା। ଏବେ ସବୁ ଚିନିକି ପକାଇ ଦେଇକି ଭଲ ଭାବେ ମିଶାଇଦେବା। ଚିନି ମେଲ୍ଟ ହେଇସାରିଲା ପରେ ଗାଈ ଘିଅକୁ ପକାଇଦେବା। ଏବେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। କଡ଼େଇରୁ ପୁରା ଛାଡ଼ି ଆସିବା ପର୍ଯ୍ୟନ୍ତ ୟାକୁ ଭଲ ଭାବେ ମିଶାଉଥିବେ। ଏ ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ି ଆସିଲାଣି। ୟାକୁ ଏତିକି ହିଁ ରଖିବେ, ଗ୍ୟାସ୍ ବନ୍ଦ କରିଦେବା। ଏ ଦେଖନ୍ତୁ, ଏହିପରି ଗୋଟେ ପାତ୍ର ନେବେ। ମୁଁ ଏଠାରେ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ବଟର ପେପର ଆଉ ଘିଅ ଦେଇକି ଗ୍ରୀସ୍ କରିଦେଇଛି। ଏବେ ଏହାକୁ ଏଥିରେ ଢାଳିଦେବା। ଟିକେ ଟ୍ୟାପ୍ କରିଦେବେ ଯେମିତି ସମାନ ହେଇଯିବ। ଏବେ ୟାକୁ ଘୋଡ଼େଇକି ଏପରି ଗୋଟେ ମୋଟା ଟର୍କିସ୍ ଟାୱେଲ୍ ନେବେ, ଏମିତି ଘୋଡ଼େଇ ଦେବେ। ଏବେ ୟାକୁ ଆମେ 2ରୁ 3 ଘଣ୍ଟା ପାଇଁ ଏପରି ଘୋଡ଼େଇକି ରଖିବା, କାରଣ ମାର୍କେଟରେ ଯେପରି ମିଳେ ସେହିପରି କଲର୍ ଆସିବା ପାଇଁ। ଏବେ ୟାକୁ ଆମେ 2ରୁ 3 ଘଣ୍ଟା ପାଇଁ ରଖିଦେବା, ତାପରେ ଖୋଲିବା। 3 ଘଣ୍ଟା ହେଇଗଲାଣି, ଚାଲନ୍ତୁ ଏବେ କାଢ଼ିବା। ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ ଧୀରେ ସେ ଅନମୋଲ୍ଡ କରିଦେବା। ଏ ଦେଖନ୍ତୁ, ମିଲ୍କ କେକ୍ ବାହାରି ଯାଇଛି। ଏବେ ବଟର ପେପରକୁ କାଢ଼ିଦେବା। ଏବେ ୟାକୁ କାଟିଦେବା। ଆପଣ ଯେଉଁପରି ସେପ୍ ଦେବାକୁ ଚାହୁଁଛନ୍ତି ସେହିପରି କାଟିପାରିବେ।
ଏପରି କାଟି ସାରିଲା ପରେ ପିସ୍ତା ଖଣ୍ଡକୁ ସଜେଇଦେବା। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମିଲ୍କ କେକ୍। ଆପଣ ୟାକୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ବନାନ୍ତୁ, ଆପଣଙ୍କ ଭାଇଙ୍କୁ ଖୁଆନ୍ତୁ, ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କ'ଣ କହିଲେ, କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,